ଭାରତ ଛାଡ଼ ଆନ୍ଦୋଳନର ସ୍ମାରକୀ ଉପଲକ୍ଷେ ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସି.ଆଇ.ଟି.ୟୁ ଏବଂ ଏ.ଆଇ.କେ.ଏସ୍ର ମିଳିତ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ରୋକିବା, ସମସ୍ତ କୃଷକମାନଙ୍କୁ ଏକକାଳୀନ ଋଣ ମୁକ୍ତ କରିବା, ସମସ୍ତଙ୍କ ପାଇଁ ସରକାରୀ ଶିକ୍ଷା ଏବଂ ଠିକା ନିଯୁକ୍ତି ବନ୍ଦ କରିବା, କର୍ପୋରେଟମାନଙ୍କ ଦ୍ୱାରା ଜାତୀୟ ସମ୍ପତ୍ତି ସମ୍ପଦ ଲୁଣ୍ଠନ ବନ୍ଦ କରିବା ଆଦି 11 ଦଫା ଦାବି ନେଇ ଏହି ବିକ୍ଷୋଭ କରାଯାଇଥିଲା। ସି.ଆଇ.ଟି.ୟୁ ଜିଲ୍ଲା ଆବାହକ ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଶତାଧିକ ଶ୍ରମିକ ଏବଂ କୃଷକ ଯୋଗଦାନ କରି ସରକାରଙ୍କ ଜନବିରୋଧୀ ନୀତିର ପ୍ରତିବାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ପ୍ରଫୁଲ୍ଲ ନାୟକ। ମୁଁ ଭାରତର ଟ୍ରେଡ୍ ୟୁନିୟନ ସି.ଆଇ.ଟିର ଯାଜପୁର ଜିଲ୍ଲା ସଭାପତି। ଯେ 11 ଦଫା ଦାବି ନେଇ ସମଗ୍ର ଭାରତବର୍ଷରେ ଏ ଦାବି ନେଇକି ଆମର ପ୍ରତିବାଦ ଦିବସ ଏବଂ ବିକ୍ଷୋଭ ହେଉଛି ଜିଲ୍ଲାପାଳ ଅଫିସ ସବ୍ ଡିଭିଜନ ଦପ୍ତରରେ। ଏବଂ ଏଠି ଆମେ ଯାଜପୁର ଜିଲ୍ଲାର ସି.ଆଇ.ଟି ଏବଂ ଓଡ଼ିଶା କୃଷକ ସଭା ତରଫରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ ଦାବି ହେଉଛି ଭେରି କ୍ଲିଅର। ଏ ମୋଦି ସରକାର 2014ରୁ ଆସିଲା ପରେ ଆଜି 8 ବର୍ଷ ଭିତରେ ଏ ଯେଉଁ 2 କୋଟି ଲୋକଙ୍କୁ ଚାକିରି ଦେବା ପାଇଁ ବର୍ଷକୁ କହିଥିଲେ, 16 କୋଟି ଲୋକ ଚାକିରି ପାଇଛନ୍ତି ନା 20 କୋଟି ଲୋକ ଏ କରୋନାର 2 ବର୍ଷ ଭିତରେ ବେକାର ହେଇଛନ୍ତି? ଏଭଳି ଏକ ଅବସ୍ଥା ହେଇଛି ଭାରତବର୍ଷରେ। ଆଜି ସମଗ୍ର ଭାରତବର୍ଷରେ ଶ୍ରମିକ, କୃଷକ, ଚାଷୀ, ମୂଲିଆ, କ୍ଷେତମୂଲିଆ ସମସ୍ତେ ସର୍ବସ୍ୱାନ୍ତ ହେଇଛନ୍ତି। ଏହାର ପ୍ରତିବାଦରେ 11 ଦଫା ଦାବି। ସେ ଦାବି ହେଉଛି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଯେଉଁ ଜିଏସ୍ଟି ବସେଇଛନ୍ତି, ମୁଖ୍ୟତଃ ଚୁଡ଼ା, ମୁଢ଼ି, ଗୁଡ଼, ତା ଉପରେ ଜିଏସ୍ଟି ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଆମର ତୃତୀୟ ଦାବି, ଯେଉଁ ଶ୍ରମ କୋଡ଼୍ ଚାରିଟା 44ଟା ଶ୍ରମ ଆଇନକୁ ସଂଶୋଧନ କରି ଯେଉଁ ଚାରିଟା କୋଡ଼୍ କରିଛନ୍ତି, ଏ କୋଡ଼୍କୁ ପ୍ରତ୍ୟାହାର କରାଯାଉ, ଶ୍ରମ ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ଗୋଟେ ପାଚିକା 1400 ଟଙ୍କା ସେ ସ୍କୁଲରେ ଦରମା ପାଏ, ସେଠି ସେ ପ୍ରାଇମେରୀ ଟିଚର 50,000, 60,000 ଦରମା ପାଉ ଜଣେ ହାଇସ୍କୁଲ ଟିଚର। ସେଠି ସେ ରୋଷେଇ କଲାବେଳେ ଜଣେ ଆଶା ସ୍ୱାସ୍ଥ୍ୟକର୍ମୀ ସେ କେତେ ପାଏ, ଅଙ୍ଗନବାଡ଼ି କେତେ?